Preview.
ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ପୁଣି କମିଲା ସୁନା ଆଉ ରୂପା ଦର। ତେବେ ଆଜି କେତେ ଟଙ୍କା କମିଛି, ନୂଆ ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଯାହାକି ଏବେ ମଧ୍ୟ ନୂଆ ରିପୋର୍ଟ ଆସିସାରିଛି। କରୋନା ଭାଇରସ୍ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା, ଆଉ ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ଆଜି 10 ଗ୍ରାମକୁ 400 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିଛି। ତେବେ ନୂଆ ରେଟ୍ କେତେ ରହିଛି, ତା ଛଡ଼ା ରାଜଧାନୀ ଭୁବନେଶ୍ୱରରେ ବି କେତେ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ହେଉଛି ସପ୍ତାହର ପ୍ରଥମ ଦିନ, ଆଉ ଏହି ସପ୍ତାହର ପ୍ରଥମ ଦିନରେ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ମଧ୍ୟ କିଛିଟା ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି, ଯାହାକି 10 ଗ୍ରାମ ପିଛା 480 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଯାଇଛି। ଆଉ ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 49,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପିଛା 48,680 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ବି ସୁନା ଦାମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେମିତିକି ଶୁଦ୍ଧ ସୁନା 99.9% 24 କ୍ୟାରେଟର ଦାମରେ 48,220 ଟଙ୍କା ରହିଛି। ଆଉ ତା ଛଡ଼ା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,480 ଟଙ୍କା ରହିଛି। ତେବେ ବିଶେଷଜ୍ଞମାନେ ଏହା ବି ସୂଚନା ଦେଇଛନ୍ତି, ଏବେ ଯେଉଁ ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ତେବେ ଯାହାକି ଏବେ 1 ଡଲାର ପିଛା ଟଙ୍କା 73ରୁ 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମରେ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନାର ରେଟ୍ ମଧ୍ୟ ଆହୁରି ବଢ଼ିଯିବ। ଯଦି ଡଲାର ହ୍ରାସ ପାଏ, ତାହେଲେ ସୁନା ଦରରେ ଆଗକୁ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଜଣାଇଛନ୍ତି। ତେବେ ଏଇ କିଛି ଆଜିର ନୂଆ ଅପଡେଟ୍। ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଆପଣମାନଙ୍କ ମତାମତ କମେଣ୍ଟ କରି ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ଆଉ ଆପଣମାନେ ମଧ୍ୟ କିଣିବା ପାଇଁ ଚାହିଁବେ।